ଆଉ ଦିନକ ପରେ ବିଜେପୁର ଭୋଟ। ପ୍ରଚାରକୁ ଆଉ ମାତ୍ର କେଇ ଘଣ୍ଟା ବାକି। ଏଥିପାଇଁ କମ୍ପୁଛି ବିଜେପୁର ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ଉଦ୍ୟମରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ନେତା ଓ କର୍ମୀ। ବିଜେପୁର ନିର୍ବାଚନକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା ଫାଇନାଲ ଟକ୍କର। ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି, ଆଜି ସନ୍ଧ୍ୟାରେ ସରିବ ପ୍ରଚାର। କେଇ ଘଣ୍ଟା ହାତରେ ରହିଛି ଏବଂ ଏହି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି କେହି। ଗତକାଲି ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋ ନିଜେ ଓହ୍ଲାଇଥିଲେ ମଇଦାନକୁ ଏବଂ ତା ସହିତ ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ, ପିସିସି ସଭାପତି ମଧ୍ୟ ନିଜେ ଥିଲେ ଉପସ୍ଥିତ ଏବଂ ପ୍ରଚାର କାର୍ଯ୍ୟକ୍ରମରେ ସବୁ ଦଳ ଲାଗି ପଡ଼ିଥିଲେ। ତେବେ ବିଜେପୁର ଫୋକସରେ ରହିଛି ଏବଂ ବିଜେପୁର କଥା ଆମେ ଯଦି କହିବା, ବର୍ଷେ ଦେଢ଼ ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ହେଇସାରିଲାଣି। ତେବେ ସମ୍ମାନର ପ୍ରଶ୍ନ ରହୁଛି ବିଜେଡି ପାଇଁ, ଯେହେତୁ ଗତଥର ନିର୍ବାଚନ ଜିତିଥିଲା ବିଜେଡି, ଏଥର ବି ହାତେଇବା ପାଇଁ ଚେଷ୍ଟା କରିବ। ସେପଟେ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରିବ ବିଜେପି ଏବଂ କଂଗ୍ରେସ ପାଇଁ ତ ନିଜ ଗଡ଼ ବଞ୍ଚାଇବାର ପ୍ରୟାସ, କାରଣ 14 ନିର୍ବାଚନରୁ କଂଗ୍ରେସ ଜିତି ସାରିଛି ଅନେକ ଥର। ମୋଟ 14 ନିର୍ବାଚନ ଭିତରୁ 8 ଥର କଂଗ୍ରେସ ଜିତିଥିଲା ଏବଂ ପୁଣି ଥରେ ସେଇ ଗଡ଼ ବର୍ତ୍ତମାନ ହାତେଇବା ପାଇଁ ଚେଷ୍ଟା କରିବ। ତେବେ ବର୍ତ୍ତମାନ ପରିବେଶ, ରାଜନୈତିକ ବାତାବରଣ ବିଜେପୁରରେ ସରଗରମ ରହିଛି। କେବଳ ବିଜେପୁର କାହିଁକି, ଭୁବନେଶ୍ୱରରେ ବି ସରଗରମ ରହିଛି। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଜେପୁର ବ୍ୟାଟେଲ କେମିତି ଦେଖୁଛନ୍ତି? ପହରଦିନ ଅଛି ଏକ୍ଜାମ, ଆଜି ଫାଇନାଲ ରିଭିଜନ।
ଦେଖନ୍ତୁ, ବିଜେପୁର ନିର୍ବାଚନରେ ଯଦିଓ ଗୋଟେ ଉତ୍ତେଜନା ଦେଖାଯାଉଛି, ନିର୍ବାଚନୀ ଉତ୍ତେଜନା, କିନ୍ତୁ ଯେଭଳି ଉତ୍ତେଜନା ଦେଖାଦେବା କଥା ସେ ତା ଦେହରୁ ସେ ଅନୁଭୂତ ହେଉନାହିଁ। କାରଣ ଏଠି ଗୋଟେ ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ଯେହେତୁ ନିକଟରେ 2019 ନିର୍ବାଚନ ସରିଛି, ଯେଉଁଟାକି ଗୋଟେ ବହୁତ ବଡ଼ ଘମାଘୋଟ ଲଢ଼େଇ ଥିଲା, ତ ମୁଖ୍ୟତଃ ଆପଣ ଦେଖିବେ ଯେଉଁମାନେ ସବୁ ଯୋଦ୍ଧା ଥିଲେ ସେମାନେ କ୍ଳାନ୍ତ ଏବଂ ଅବସାଦ ଅଛନ୍ତି ଏବଂ ଆଜିକା ଦିନରେ ବି ତାଙ୍କର ସେ କ୍ଳାନ୍ତ ଓ ଅବସାଦ ମେଣ୍ଟି ନାହିଁ। ତେଣୁକରି ଆପଣ ଯଦି ବିଜେପୁର ନିର୍ବାଚନରେ ଦେଖିବେ, ଯେଉଁଭଳି ଭାବରେ ସେଠି ଯେଉଁ ଗୋଟିଏ ନିର୍ବାଚନୀ ପ୍ରଚାର ଚାଲିଛି, ସେ ପ୍ରଚାରରେ ଆପଣ ଦେଖୁଛନ୍ତି ଗୋଟେ ବହୁତ ବଡ଼ ପ୍ରଚାର ଚାଲିଛି, କିନ୍ତୁ ସେଥିରେ କିଛି ଉତ୍ସାହ ଆଗ୍ରହ ଥିଲା ଭଳିଆ ଦେଖାଯାଉନାହିଁ। କାରଣ ଏଇଠି ଗୋଟାଏ ସ୍ପଷ୍ଟ ଘଟଣା, ଆପଣ ଯଦି ଭୁବନେଶ୍ୱରରୁ ବସିକି ଲକ୍ଷ୍ୟ କରିବେ ଏବଂ ଯଦି ବିଜେପୁରରେ ବି ଯାଇକି ଦେଖିବେ, ସେଠି ଗୋଟେ ସ୍ପଷ୍ଟ ମତ ପାଉଛି ଯେ ୟାର ରେଜଲ୍ଟଟା ଗୋଟେ ଫୋରଗନ୍ କନକ୍ଲୁଜନ, କ'ଣ ହେବ ରେଜଲ୍ଟ ସମସ୍ତେ ସେଟା ଜାଣିଛନ୍ତି।
ମାନେ ଆକଳନ ସରିଛି ବୋଲି ଆପଣ କହିବା ପାଇଁ ଚାହୁଁଛନ୍ତି?
ହଁ, ସେଇଥିପାଇଁ ଉତ୍ସାହ ନାହିଁ ଲୋକଙ୍କ ମନରେ ବା ଯେଉଁମାନେ ପ୍ରଚାର କରୁଛନ୍ତି ସେମାନଙ୍କ ମନରେ ବି ଉତ୍ସାହ ନାହିଁ। ଖାଲି ଗୋଟେ ଲୋକ ଦେଖାଣିଆକୁ ଯେ ଆମେ ତିନିଟି ଦଳ ଏବଂ ପରସ୍ପର ବିରୋଧୀ, ତାହାକୁ ଜାହିର କରିବା ପାଇଁ ଏଇ ନିର୍ବାଚନରେ ସେମାନେ ପ୍ରଚାର କରୁଛନ୍ତି। ଏହାକୁ ଛାଡ଼ିଦେଲେ କେଉଁଠି ଦେଖାଯାଉ ନାହିଁ ଯେ କିଏ ଗୋଟେ ଜିତିବା ପାଇଁ ନିର୍ବାଚନରେ ଏମିତି ଗୋଟେ ବହୁତ ବଡ଼ ଲଢ଼େଇ କରୁଛି, କିଛି ଦେଖାଯାଉ ନାହିଁ ସେଥିରେ।
ଆଚ୍ଛା ଶ୍ରୀଯୁକ୍ତ ବିଷୋୟୀ, ଆପଣ ବର୍ତ୍ତମାନ ଯୋଉ ପ୍ରତିକ୍ରିୟାଟା ଦେଲେ ତାହା ସୁର ରାଉତରାୟଙ୍କର ପ୍ରତିକ୍ରିୟା କଥା ମତେ ମନେ ପକେଇଦେଲା। ସେ କହିଲେ ଯେ ବର୍ତ୍ତମାନ କଂଗ୍ରେସ ଜିତି ପାରିବ ନାହିଁ। କଂଗ୍ରେସ କାହିଁକି ତାର ଗଡ଼ ହରେଇଲା ଏବଂ ବର୍ତ୍ତମାନ ସ୍ଥିତିଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ କଂଗ୍ରେସ ସେଠି ପାଖାପାଖି 8 ଥର ନିର୍ବାଚନ ଜିତିଛି ଏବଂ ଗତ ନିର୍ବାଚନରେ 2014 ନିର୍ବାଚନରେ ସେଠି କଂଗ୍ରେସ ଜିତିଥିଲା ଏବଂ ବିଜେଡ଼ିର ଯିଏ ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେ ହରେଇକରି କଂଗ୍ରେସ ସେଠି ଜିତିଥିଲା। କିନ୍ତୁ ତା ପରବର୍ତ୍ତୀ କାଳରେ କଂଗ୍ରେସର ବର୍ତ୍ତମାନ ସବୁଠୁ ବଡ଼ କାରଣ, ଏଇ ଯେଉଁ ପରିସ୍ଥିତିର କାରଣ ହେଉଛି ସାଙ୍ଗଠନିକ ଦୁର୍ବଳତା ଏବଂ ନେତୃତ୍ୱଙ୍କର ପ୍ରାବଲ୍ୟ। ବହୁତ ନେତା ସେ ଦଳରେ, ସମସ୍ତେ କହୁଛନ୍ତି ଆମେ ନେତା ଏବଂ କିନ୍ତୁ ସଂଗଠନ ଦେଖିଲା ବେଳକୁ କିଛି ନାହିଁ ଏବଂ କୌଣସି ନେତା ସଂଗଠନକୁ ସୁଦୃଢ଼ କରିବା ପାଇଁ ଚାହୁଁନାହାନ୍ତି। ଯାହାରି ଫଳରେ ଖାଲି କାହିଁକି ଆପଣ ଭାବୁଛନ୍ତି ଯେ ବିଜେପୁରରେ ହିଁ ସେମାନଙ୍କର ଅବସ୍ଥା ଖରାପ, ପ୍ରାୟ ଅଧିକାଂଶ ଜାଗାରେ ସେମାନଙ୍କ ଅବସ୍ଥା ଖରାପ। ଦେଖନ୍ତୁ, 2019 ନିର୍ବାଚନ ସେମାନେ ଥାର୍ଡ଼ ପୋଜିସନକୁ ପଳାଇ ଆସିଲେ। ଯେଉଁ କଂଗ୍ରେସ ଦଳ ଓଡ଼ିଶାରେ ଦୀର୍ଘ ସମୟ ଧରିକି ରାଜତ୍ୱ କରୁଥିଲା, ସେ ଦୀର୍ଘ ପାଖାପାଖି 15 ବର୍ଷ ଦ୍ୱିତୀୟ ସ୍ଥାନରେ ଥିଲେ, ଏବେ ବର୍ତ୍ତମାନ ତୃତୀୟ ସ୍ଥାନକୁ ପହଞ୍ଚିଗଲେଣି। ଏହାର ମୁଖ୍ୟ କାରଣ ହେଉଛି ସେ ଦଳରେ ବହୁତ ନେତା ଏବଂ ଆଉ ଗୋଟେ ବଡ଼ କାରଣ ହେଉଛି ଅଧିକାଂଶ ନେତା ବୟସ୍କ ନେତା।
ଯେଉଁମାନେ ପରିଶ୍ରମ କରିବାକୁ ନାରାଜ ଏବଂ ଯେଉଁମାନେ ସଂଗଠନକୁ ଗୁରୁତ୍ୱ ଦେବା ପାଇଁ ନାରାଜ ଏବଂ ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ସଦାବେଳେ ଦଳ ଭିତରେ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେ ଦଳର ଅବସ୍ଥା ଆଜି ଏହା ହେଇଛି। ଆପଣ ବିଜେପୁରରେ ବି ଯେ ଦେଖିବେ, କେଉଁଠି ଗୋଟେ କୋଅର୍ଡିନେଟେଡ୍ ଭାବରେ ସେମାନେ ଫାଇଟ୍ କରୁଥିବା ଭଳି ଦେଖାଯାଉନାହାନ୍ତି। ସେଠି ପିସିସି ସଭାପତି ସିଏ ତାଙ୍କର ଗୋଟେ ବାଟରେ ବୁଲୁଛନ୍ତି, ତାଙ୍କର ଅନ୍ୟତମ ଯିଏ ନେତା ଅଛନ୍ତି ନରସିଂହ ମିଶ୍ର, ସିଏ ଆଉ ଗୋଟେ ଦଳ ଧରିକି ବୁଲୁଛନ୍ତି ଏବଂ ଅନ୍ୟ ଏମଏଲଏ ମାନେ ବି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ଏମପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସବୁ ବିଭିନ୍ନ ଭାବରେ ବୁଲୁଛନ୍ତି। କିନ୍ତୁ ତାଙ୍କ ଭିତରେ କୌଣସି ଜାଗାରେ ଗୋଟେ କୋଅର୍ଡିନେସନ୍ ଆମେ ଦେଖିବାକୁ ପାଇଲୁନି। ଏବଂ ସେ ତାର କାରଣ ହେଉଛି ଯେ ସବୁ ନେତାଙ୍କର ଯେଉଁ ପର୍ସନାଲ ଇଗୋ ଅଛି, ସେ ଇଗୋ ଯୋଗୁଁ ଏଭଳି ଗୋଟେ ପରିସ୍ଥିତି ସେଠି ସୃଷ୍ଟି ହେଇଛି।
ବ୍ୟକ୍ତିଗତ ଆଦର୍ଶରେ ସେମାନେ ଚଳୁଛନ୍ତି ଏବଂ ଆଜ୍ଞା।
ଏବଂ ସୁର ରାଉତରାୟ ଯାହା କହୁଛନ୍ତି ତାହା ସତ୍ୟତା ଠାରୁ ଆଦୌ କିଛି ଦୂରରେ ନୁହଁ, ସମ୍ପୂର୍ଣ୍ଣ ସତ୍ୟ। ସେ ଯେଉଁ କହୁଛନ୍ତି ଯେ ଏଇ ଯେଉଁ ଲଢ଼େଇ ଭିତରେ ଆମେ ବର୍ତ୍ତମାନ ନାହୁଁ, ସେ ସେୟା ହିଁ କହୁଛନ୍ତି। ଏବଂ ଏଥର ନିର୍ବାଚନରେ ମୋର ଯାହା ଆଶା ହେଉଛି ଯେ ପୋଲିଂ କମ୍ ହେଇପାରେ। ପାଖାପାଖି ଦେଖନ୍ତୁ, ତାଙ୍କର ପୋଲିଂ ପାଖାପାଖି 178,000ରେ ପହଞ୍ଚିଲାଣି। 152,000 ଥିଲା ଜିଲ୍ଲା ପରିଷଦରେ, 174,000 ଥିଲା 2018ରେ ଯେତେବେଳେ ନିର୍ବାଚନ ହେଲା, ଉପନିର୍ବାଚନ, ଏବଂ ବର୍ତ୍ତମାନ 178,000ରେ ପହଞ୍ଚିଲାଣି। କିନ୍ତୁ ମୋତେ ଲାଗୁଛି ଏଇ ନିର୍ବାଚନରେ ଭୋଟିଂ କମ୍ ହେବ, କାରଣ ଲୋକଙ୍କ ମନରେ ଉତ୍ସାହ ନାହିଁ ଏବଂ
ଠିକ ଅଛି, କିନ୍ତୁ ଏଇ ଯୋଉ ଆପଣ କହୁଛନ୍ତି ପୋଲିଂ କମ୍ ହବ, ଆପଣ କେମିତି ଦେଖିବେ? ଯେହେତୁ ବର୍ଷେ ଦେଢ ବର୍ଷ ଭିତରେ ତିନିଥର ଇଲେକ୍ସନ ହଉଛି, ଏଇଟା ବିଜେପୁର ବାସିନ୍ଦାଙ୍କୁ କୋଉଠି ନା କୋଉଠି ଫାଇଦା ଦଉଛି ନା ଦୂର କରିଦଉଛି ପ୍ରସଙ୍ଗରୁ, ମୁଦ୍ଦାରୁ ଏବଂ ଗୋଟେ ସ୍ୱପ୍ନର ଗୋଟେ ପାହାଡ ତାଙ୍କ ସାମ୍ନାରେ ଥୋଇ ଦିଆଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେତେବେଳେ ପଞ୍ଚାୟତ ଇଲେକ୍ସନରେ, ଜିଲ୍ଲା ପରିଷଦ ଇଲେକ୍ସନରେ ଯେତେବେଳେ ବିଜେପି ଏଠି ପାଖାପାଖି 78,000 ଭୋଟ ପାଇଲେ ଏବଂ ବିଜେଡ଼ି, ନିୟରେଷ୍ଟ ରାଇଭାଲ ଯେ ବିଜେଡ଼ି ଠାରୁ ପାଖାପାଖି 40,000 ଭୋଟ ଅଧିକ ପାଇଲେ, ସେଠି ଶାସକ ବିଜେଡ଼ି ଦଳର କୋଉଠି ନା କୋଉଠି ଗୋଟେ ଛନକା ପଶିଲା ଏବଂ ସେମାନେ ଚେଷ୍ଟା କଲେ ଯେ ଏଇ ଜାଗାରେ କିଭଳି ଭାବରେ ବିଜେପିକୁ ପୁଣି ଥରେ ଡିମୋରାଲାଇଜ କରିବାକୁ ହେବ ଏବଂ ତାଙ୍କୁ ସେ ସୁଯୋଗ ମିଳିଲା 2018ରେ। ଏବଂ ସେଇ 2018ରେ ସେମାନେ ଗୋଟେ ସ୍ୱତନ୍ତ୍ର ରଣନୀତି କରିକିରି ବିଜେପିକୁ ହରେଇଲେ, ପାଖାପାଖି 42,000 ଭୋଟରେ ହରେଇଲେ। ଏବଂ ପରବର୍ତ୍ତୀ କାଳରେ ଦେଖନ୍ତୁ, 2019 ନିର୍ବାଚନରେ ସେ ପାଖାପାଖି 57,000 ଭୋଟରେ ବିଜେପିକୁ ହରେଇଛନ୍ତି ସେଠି। ଏବଂ ଏଇଭଳିଆ ସ୍ଥିତିରେ ଆଜିକା ଦିନରେ ବି ଆପଣ ଦେଖିବେ ଯେ ସେଠି ବିଜେଡ଼ି କୌଣସି ଉପାୟରେ ବି ପଲିଟିକାଲ ସ୍ପେସ୍ ଛାଡ଼ିବା ପାଇଁ ରାଜି ନୁହଁ। କାହିଁକି ଦେଖନ୍ତୁ, ସେଇ ନିର୍ବାଚନରେ ବିଜେଡ଼ି ହାରିଗଲେ ଯେ ତାଙ୍କର କିଛି ଅସୁବିଧା ହେବ ସେୟା ନୁହଁ। ତାଙ୍କର 112 ଏମଏଲଏ ଅଛନ୍ତି ଏବଂ 113 ଏମଏଲଏ ଅଛନ୍ତି। ପାଟକୁରା ଜିତିଲା ପରେ ବର୍ତ୍ତମାନ ସେଇ 113 ହିଁ ରହିବ ବା 112 ରହିବ।
ନାଇଁ, ଗତ ଦୁଇଥରର ବିଜେପୁର ସଫଳତା ପରେ ନବୀନଙ୍କର ଗଡ଼ ବି ଆମେ କହିପାରିବା, ନବୀନ ନିଜେ ସେଠାରୁ ଠିଆ ହେଇଥିଲେ। ତେବେ ବିଜେଡି ପାଇଁ କୋଉଠି ନା କୋଉଠି ସମ୍ମାନର ପ୍ରଶ୍ନ, ସେପଟେ ବିଜେପି ପାଇଁ ନିଜର ଦବଦବା, ପତିଆରା, ଶକ୍ତି ପ୍ରଦର୍ଶନର ସମୟ ବର୍ତ୍ତମାନ।
ନିଶ୍ଚିତ ଭାବରେ ସେଠି ଦେଖନ୍ତୁ, ଆପଣ ଦେଖିବେ ଯେ ବିଜେପି ଆପଣ ଏଇ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ପରଠୁ ଦେଖିବେ, ବିଜେପିର ଭୋଟ ସଂଖ୍ୟା କ୍ରମ ହ୍ରାସ ପାଇବାରେ ଲାଗିଛି। ଜିଲ୍ଲା ପରିଷଦରେ ପାଖାପାଖି ସେମାନେ ପାଇଥିଲେ 78,000 ଭୋଟ ଏବଂ ତା ପରବର୍ତ୍ତୀ କାଳରେ ସେ କମି କମିକି ବର୍ତ୍ତମାନ ଆସିଲାଣି, 87,000 ଭୋଟ ପାଇଥିଲେ ଜିଲ୍ଲା ପରିଷଦରେ, କମିକି ବର୍ତ୍ତମାନ 53,000ରେ ପହଞ୍ଚିଲାଣି। ତ ସେମାନେ ଚାହୁଁଛନ୍ତି କିଭଳି ଭାବରେ ତାଙ୍କର ଭୋଟ ବ୍ୟାଙ୍କକୁ ସେମାନେ ତିଷ୍ଠି କରିକି ରଖିବେ। ଏବଂ ଏଥର ସେମାନଙ୍କର ଯେଉଁ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଯେ ମୁଖ୍ୟମନ୍ତ୍ରୀ ଧୋକା ଦେଇଛନ୍ତି ବିଜେପୁରବାସୀଙ୍କୁ, କୌଣସି ନା କୌଣସି ଜାଗାରେ ଦେଖାଦେଉଛି। ଆମେ ଯେ ପ୍ରଚାର ସମୟରେ ଯାହା ଦେଖିଲୁ, ସେ ପ୍ରସଙ୍ଗ ଦାନା ଧରୁନାହିଁ। ଏବଂ ପରବର୍ତ୍ତୀ କାଳରେ ସେମାନେ ତାଙ୍କର ରଣନୀତି ବଦଳେଇଛନ୍ତି ଏବଂ ବଦଳେଇକରି ସେମାନେ ଗତ 2 ଦିନ ହେଲା ସେମାନେ ଚେଷ୍ଟା କରୁଛନ୍ତି ଯେ ବିଜେପୁରରେ ଯେଉଁ କୁଲତା ଭୋଟ ଅଛି, ତା ପାଖାପାଖି ଲକ୍ଷେ ପାଖାପାଖି ଭୋଟ ଅଛି, ତାକୁ କିଭଳି ଭାବରେ କନସୋଲିଡେଟ୍ କରିହେବ ବିଜେପି ସପକ୍ଷରେ। ବର୍ତ୍ତମାନ ସେଇ ଷ୍ଟ୍ରାଟାଜିରେ ଅଛନ୍ତି। ସେଇ ଷ୍ଟ୍ରାଟାଜିରେ ତାଙ୍କୁ କିଛି ସଫଳତା ମିଳିପାରେ ଏଇ ନିର୍ବାଚନରେ ବୋଲିକି ଆଶା କରିବା କଥା।
ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ କହି ରଖୁଛୁ, କୁଲତା ଗୋଟେ ବଡ଼ ଭୂମିକା ନିର୍ବାହ କରନ୍ତି ସେମାନେ ଏବଂ ଚାଷୀଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିବା ପାଇଁ ଲୋକାଭିମୁଖୀ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ ପାଖକୁ। ଏଠି ଟିକେ ଆମେ ନେତୃତ୍ୱଙ୍କ କଥା ଆଲୋଚନା କରିବା। ବିଜେପୁରରେ ବିଜେଡି ସୁପ୍ରିମୋ ପ୍ରଚାର ମଙ୍ଗ ଧରିଥିବା ବେଳେ ବିଜେପି ପାଇଁ ଧର୍ମେନ୍ଦ୍ର ଆଣ୍ଡ କୋ।
କେମିତି ଦେଖିଲେ ଗତକାଲିର ପ୍ରଚାର, ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 2 ଦିନ ହେଲା ସେଠି ପ୍ରଚାର କରୁଛନ୍ତି। ତା ପୂର୍ବ ଦିନ ବି ସେ ରୋଡ ଶୋ କରିଛନ୍ତି। ସେଇ ଯେଉଁ ବସ୍ରେ, 2019 ନିର୍ବାଚନ ଯେଉଁ ବସ୍ରେ, ହାଇଟେକ୍ ବସ୍ରେ ପ୍ରଚାର କରୁଥିଲେ, ଆପଣ ଦେଖିଥିବେ ଯେ ଗୋଟେ ଯଦି ଆପଣ ଟେଲିଭିଜନର ଭିଜୁଆଲ୍ସ ଦେଖିବେ, ସେ ଏମିତି ଜଣାପଡ଼ୁଛି ଯେ ଜନସମୁଦ୍ର ଭିତରେ ଗୋଟେ ଜାହାଜ ଭାସୁଛି, ଏଇଭଳିଆ ଦେଖାଯାଉଛି। ଅବଶ୍ୟ ଆପଣ କହିପାରନ୍ତି ଯେ ଲୋକ ଗହଳିରୁ ଭୋଟ ଆକଳନ କରିବା ସମ୍ଭବ ନୁହଁ। ମୁଁ ଏକମତ ଅଛି, ଲୋକ ଗହଳିରୁ ଭୋଟ ଆକଳନ କରିହେବ ନାହିଁ। କିନ୍ତୁ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ସେଠି ଅଛି ବୋଲିକିରି ଆମେ ଅତ୍ୟନ୍ତ ପକ୍ଷେ ରାଜି ହେବା ଉଚିତ। ଏବଂ ଏତେ ଲୋକ ଆସୁଛନ୍ତି, ସବୁ ଲୋକଙ୍କୁ ଯେ ଅଣା ହେଇଥିବ ଏହା ଭାବିବା ଠିକ୍ ନୁହଁ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଆପଣ ଦେଖିବେ, ସେଠି ଯେଉଁ ବିଜେପିର ପ୍ରଚାର ଟିକେ ଲୋ କିରେ ଚାଲିଥିଲା, କିନ୍ତୁ ଗତକାଲି ସେଠି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବା ପରେ ସେଠି ଟିକେ ସରଚାର୍ଜ ହେଇଛି ବିଜେପିର କ୍ୟାମ୍ପେନ୍ଟା। କାଲି ସେମାନେ ବେଶ ଭଲ ରାଲି କରିଛନ୍ତି ସେଠି। ଏବଂ ସେଠି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଭୁଲିଯିବା ଉଚିତ ନୁହଁ, ସୁରେଶ ପୂଜାରୀ ଯିଏ ଏମ୍ପି ଅଛନ୍ତି। ଏବଂ ଦେଖନ୍ତୁ, ସେଇ ସାତଟା ଯାକ ସିଟ୍ରେ ବିଜେଡି ଜିତିଛି, କିନ୍ତୁ ସେଠି ଏମ୍ପି ବିଜେପି ଜିତିଛି। ସୋ କୌଣସି ନା କୌଣସି ଜାଗାରେ ସୁରେଶ ପୂଜାରୀଙ୍କ ପାଇଁ ବହୁତ ଜନସମର୍ଥନ ରହିଛି ଏଣ୍ଟାୟାର ବରଗଡ଼ ଏମ୍ପି କନଷ୍ଟିଚୁଏନ୍ସିରେ ଏବଂ ଆପଣଙ୍କର ବିଜେପୁର କନଷ୍ଟିଚୁଏନ୍ସିରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼ିକିରି ସନତ ଗଡ଼ତିଆ ସେଠି 53,000 ଭୋଟ ପାଇଥିଲେ। ଏବଂ ଆପଣ ଯେଉଁ 2018 ସହିତ 2019 ଇଲେକ୍ସନକୁ ଯଦି ଆପଣ ତୁଳନା କରିବେ, 2018ରେ ବିଜେପି ସେଠି ଯେତେ ଏଫର୍ଟ କରିଥିଲା, 2019ରେ ସେଇଭଳିଆ ଏଫର୍ଟ ନଥିଲା। ତା ସତ୍ତ୍ୱେ ବି ସନତ ଗଡ଼ତିଆଙ୍କୁ 53,000 ଭୋଟ ମିଳିଥିଲା। ଏଠି କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ସୁରେଶ ପୂଜାରୀଙ୍କର ବି ଗୋଟେ ଭୋଟ ବ୍ୟାଙ୍କ ସେଇ ଏରିଆରେ ଅଛି ବା ତାଙ୍କର ସମର୍ଥକମାନେ ଅଛନ୍ତି।
ସିଏ ବି ପ୍ରାଣମୂର୍ଚ୍ଛା ପ୍ରଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ବରଗଡ଼ ଲୋକସଭା ଆସନରେ ଯାଉଛି ବିଜେପୁର ଏବଂ ବିଜେଡି ଆମେ ଯଦି କହିବା ସେଠାରେ ବହୁତ ସଂଖ୍ୟାରେ ଆସନ ଜିତିଥିଲେ ମଧ୍ୟ ବରଗଡ଼ର ସାଂସଦ ହେଉଛନ୍ତି ବିଜେପିର ସୁରେଶ ପୂଜାରୀ ଏବଂ ଦଳୀୟ ଅଭିଜ୍ଞତା ବେଶ ତାଙ୍କର ରହିଛି ଏବଂ ଘନ ଘନ ପ୍ରଚାରରେ ମଧ୍ୟ ସେ ଯୋଗ ଦେଉଛନ୍ତି। ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣ ପାଖକୁ ଶ୍ରୀଯୁକ୍ତ ବିଷୋୟୀ। ବର୍ତ୍ତମାନ ମାନେ ସାମ୍ବାଦିକ ବାଲା ପ୍ରଶ୍ନ ଏବେ ଆପଣଙ୍କ ପାଇଁ ଗୋଟେ ରହିଛି। ପାଟକୁରା ଇଲେକ୍ସନ କଥା କୁହାଯାଉ, ବିଜେପୁର ଇଲେକ୍ସନ କଥା କୁହାଯାଉ, ଫରକଟା କ'ଣ ଦେଖୁଛନ୍ତି?
ନାଇଁ, ଫରକ ଏହା ହେଉଛି ଯେ ପାଟକୁରା ଇଲେକ୍ସନରେ ବିଜେଡ଼ିର ସବୁଠୁ ବଡ଼ ଆଶଙ୍କା ଥିଲା ଯେ ନିର୍ବାଚନ ହାରିବାର। ତେଣୁକରି ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିଲେ କିଭଳି ନିର୍ବାଚନ ହାରିବେ ନାହିଁ। କିନ୍ତୁ ବିଜେପୁରରେ ସେହି ଆଶଙ୍କା ତାଙ୍କ ପାଖରେ ନାହିଁ। ସେମାନେ ଗୋଟେ କମ୍ଫର୍ଟେବୁଲ ପୋଜିସନରେ ଅଛନ୍ତି ଏବଂ ସେଇ କମ୍ଫର୍ଟେବୁଲ ପୋଜିସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ଯେଉଁ ନିର୍ବାଚନର ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି, ଯେଉଁ ତୀବ୍ରତା, ନିର୍ବାଚନ ପ୍ରଚାରର ତୀବ୍ରତା ବା ଭୋଟ ଗୋଟେଇବାର ଯେଉଁ ତୀବ୍ରତା, ସେଟା ବିଜେପୁରରେ ଦେଖାଯାଉ ନାହିଁ। ତାର କାରଣ ହେଉଛି ଏହା ଯେ ସେମାନେ କୌଣସି ନା କୌଣସି ଜାଗାରେ ଆଶଙ୍କା କରୁନାହାନ୍ତି ଯେ ସେମାନେ ହାରିବେ ବୋଲିକିରି। ତେଣୁକରି ଗୋଟେ କମ୍ଫର୍ଟେବୁଲ ପୋଜିସନରେ ଅଛନ୍ତି। ସେ କମ୍ଫର୍ଟେବୁଲ ପୋଜିସନରେ ସେମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କର ଯେଉଁ ଭୋଟ ମାର୍ଜିନ୍, ଦେଖନ୍ତୁ, ସେମାନଙ୍କର ନିଜ ନେତାମାନେ କହୁଛନ୍ତି ଆମେ 20,000ରେ ଜିତିବୁ, 40,000ରେ ଜିତିବୁ। କେହି କହୁନାହାନ୍ତି ଆମେ 53,000ରୁ ଅଧିକରେ ଜିତିବୁ। 19 ନିର୍ବାଚନରେ 53,000 ଭୋଟରେ, 57,000 ଭୋଟରେ ସେମାନେ ନିର୍ବାଚନ ଜିତିଛନ୍ତି। ତ ସେମାନେ କହିବା କଥା ଯେ ଅନ୍ତତଃ ପକ୍ଷେ ଆମେ 57,000ରୁ ଅଧିକ ଭୋଟରେ ଜିତିବୁ, କିନ୍ତୁ ସେୟା ସେମାନେ କହୁନାହାନ୍ତି। ତେଣୁକରି ଗୋଟେ ଲାଗୁଛି କୋଉଠି ନା ବେଶ କମ୍ଫର୍ଟେବୁଲ ଅଛନ୍ତି, କମ୍ପ୍ଲାସେଣ୍ଟ ଅଛନ୍ତି, ଆତ୍ମସନ୍ତୋଷ ଅଛି ତାଙ୍କର ଯେ ଯେମିତି ହେଲେ ଆମେ ଜିତିବୁ। ତେଣୁକରି ଭୋଟ ମାର୍ଜିନ୍ ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ ବୋଲିକିରି ସେମାନେ ଭାବୁଛନ୍ତି।
କିନ୍ତୁ ତା ତ ସମୟ ହିଁ କହିବ, କାରଣ ସବୁ ରାଜନୈତିକ ଦଳ ସେୟା ହିଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ଏଥର ଜିତିବୁ। ଶ୍ରୀଯୁକ୍ତ ବିଷୋୟୀ, ପୁଣି ଥରେ ଆପଣଙ୍କୁ ମୋର ପ୍ରଶ୍ନ ରହିବ। ବର୍ତ୍ତମାନ ଟିକେ ପ୍ରସଙ୍ଗକୁ ଆସିବା। ଆମେ ଯଦି ବିଜେଡିର ମୁଖ୍ୟ ପ୍ରସଙ୍ଗ କଥା ଦେଖିବା, ତାହେଲେ ବିକାଶକୁ ମୁଦ୍ଦା କରୁଛି ବିଜେଡି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ଘୋଷଣା କରିଛନ୍ତି ବିଜେପୁର ବିକାଶ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ବୋଲି।
ନ୍ୟାଚୁରାଲି ସେମାନେ ଦେଖନ୍ତୁ, 2018ରେ ଯେତେବେଳେ ସେମାନେ ବାଇ ଇଲେକ୍ସନ ଲଢ଼ିଲେ, ସେତେବେଳେ ତାଙ୍କର ପ୍ରମୁଖ ମୁଦ୍ଦା ଥିଲା ବିକାଶ ଏବଂ ବହୁତ ପ୍ରତିଶ୍ରୁତି ଦେଇଥିଲେ ବିଜେପୁରକୁ ଏବଂ ବିଜେପୁର ପାଇଁ ଇରିଗେସନ, ବିଜେପୁର ପାଇଁ ଡ୍ରିଙ୍କିଂ ୱାଟର, ଅନେକ ଗୁଡ଼ାଏ ପ୍ରତିଶ୍ରୁତି ସେମାନେ ଦେଇଥିଲେ ସେଇ ନିର୍ବାଚନରେ ଏବଂ ରୀତା ସାହୁ ସେଠି ଜିତିକି ଆସିଥିଲେ। 2019ରେ ଯେତେବେଳେ ନବୀନ ବାବୁ ନିର୍ବାଚନ ଲଢ଼ିଲେ, ସେତେବେଳେ ବିଜେପୁରବାସୀଙ୍କ ମନରେ ସ୍ୱତଃ ଭାବରେ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହେଲା ଯେ ନାଇଁ, ନବୀନ ବାବୁ ଆମକୁ ଭଲ ପାଉଛନ୍ତି। ଏବଂ ଏବେ ଯେତେବେଳେ ନବୀନ ବାବୁ ଛାଡ଼ିଲେ ଏବଂ ପୁଣି ଥରେ ରୀତା ସାହୁ ଲଢ଼ୁଛନ୍ତି, ସେଥିରେ ସେମାନଙ୍କର ଗୋଟେ ଦ୍ୱନ୍ଦ୍ୱ ରହିବା କଥା ଯେ ପ୍ରକୃତରେ କ'ଣ ନବୀନ ବାବୁ ଆମକୁ ଭଲ ପାଉଛନ୍ତି କି?
କିନ୍ତୁ ସେଠି ଆପଣ ଯଦି ଦେଖିବେ, ଯେଉଁ କଥା ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ, ସେଇ ପ୍ରୋଜେକ୍ଟ ଗୁଡ଼ାକ ସବୁଯାକ କାର୍ଯ୍ୟକାରୀ ହେବା ଆରମ୍ଭ କରିଛି। ଯଦିଓ ତାର ସଫଳତା ମିଳିନାହିଁ, କିନ୍ତୁ ସେ ଇମ୍ପ୍ଲିମେଣ୍ଟେସନ୍ ହେବା, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଇରିଗେସନ୍ କୁହନ୍ତୁ, ସବୁ ପ୍ରୋଜେକ୍ଟର କାମ ଆରମ୍ଭ ହୋଇଯାଇଛି, ଯେଉଁଥିରେ କେଉଁଠି ନା କେଉଁଠି ବୋଧେ ବିଜେପୁରବାସୀଙ୍କ ମନରେ ଗୋଟେ ଆସ୍ଥା ଆସିଛି ଯେ ନାଇଁ, ନବୀନ ବାବୁ ନଥିଲେ ବି କାମ ଆମର ହେବ। ତେଣୁକରି ସେଇ ଇଏରେ ଆପଣ ଯେଉଁ ଜନସମର୍ଥନ ମିଳୁଛି ନବୀନ ବାବୁଙ୍କୁ, ଏବଂ ମୁଁ କହୁଛି ଯେ ସେଇ ମୁଦ୍ଦା ଯେ ନବୀନ ବାବୁ ଛାଡ଼ିକି ଚାଲିଗଲେ, ସେ ମୁଦ୍ଦା ସେଠି କାମ ଦେଉନାହିଁ ଏବଂ ଏଠି ଆଉ ସେଇଥିପାଇଁ ମୋତେ ଲାଗୁଛି।
ଆଚ୍ଛା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପଟା ଗୋଟେ କେମିତି ଦେଖୁଛନ୍ତି ୟାକୁ, ଆର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି ପ୍ରସଙ୍ଗ ଭିତରେ?
ସେଇ କଥା ମୁଁ କହୁଛି ଯେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ସେ ଯେଉଁ କାମ ଆରମ୍ଭ ହେଲାଣି, ସେ ପ୍ରୋଜେକ୍ଟର କାମ ଆରମ୍ଭ ହେଲାଣି, ସେଇଟା ହିଁ ବଡ଼ କଥା। ଯେଉଁ ୱାଟର, ଡ୍ରିଙ୍କିଂ ୱାଟର, ଯେଉଁ ବିଭିନ୍ନ ସହରାଞ୍ଚଳରେ drinking water pipe, drinking water ଯେଉଁ ପ୍ରୋଜେକ୍ଟ, ସେଗୁଡ଼ା ସବୁ କାମ ଆରମ୍ଭ ହେଇଗଲାଣି। ଅଧିକାଂଶ ଜାଗାରେ ପାଇପ୍ ବିଛା ହେଇଗଲାଣି ଏବଂ ପାଣି ଆସିବା ପାଇଁ ବାକି ରହିଛି। ତେଣୁକରି 2018ରୁ ଏ କାମ ଆରମ୍ଭ ହେଇଛି, ଆଜି 19 ହେଇଛି, ଆଉ ବର୍ଷେ 2 ବର୍ଷ ଭିତରେ ଏ ସବୁ ଗୁଡ଼ିକର କାମ ଆସିବ। ସେ ଲୋକମାନେ ଦେଖୁଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ସେମାନେ ଭାବୁଛନ୍ତି ଯେ ନବୀନ ବାବୁ ଆମକୁ ଠକୁନାହାନ୍ତି ବା ନବୀନ ବାବୁ ଆମକୁ ବିଶ୍ୱାସଘାତ କରୁନାହାନ୍ତି। ତେଣୁକରି ସେଠି ଜନସମର୍ଥନ ରହିଛି, ସେଠି ପ୍ରବଳ ଜନସମର୍ଥନ। ଆପଣ ଦେଖିଲେ ସେ ଗାଡ଼ି ଚାରିକଡ଼େ ଲୋକ ହିଁ ଲୋକ ଦେଖାଯାଉଛନ୍ତି, ସେ ବସ୍, ହାଇଟେକ୍ ବସ୍, ଚାରିକଡ଼େ ଲୋକ ହିଁ ଲୋକ ଦେଖାଯାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ଟିକେ ବିଜେପି ପ୍ରସଙ୍ଗ ଆଡ଼କୁ ଆସିବା। ଟିକେ ଗତକାଲି କଥା ଆମେ ଯଦି ଦେଖିବା, ତାହେଲେ ଗୋଟେ ଅଭିଯୋଗ ଆସିଥିଲା ଯେ କାହିଁକି ମୁଖ୍ୟମନ୍ତ୍ରୀ, ପ୍ରଶ୍ନ କରାଯାଇଥିଲା କାହିଁକି ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିଦେଲେ ଯଦି ଏତେ ତାଙ୍କର ଚିନ୍ତା ଥିଲା। ଅପରପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏହାର ପ୍ରତିକ୍ରିୟା ଦେଇଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏକାଧିକ ଜାଗାରେ ନିର୍ବାଚନ ଲଢ଼ି ହେବ କି ନାହିଁ, ସେ ବର୍ତ୍ତମାନ ରାଷ୍ଟ୍ରୀୟ ବିତର୍କ ହେଇକି ରହିଛି। ଇଭିନ୍ ଇଲେକ୍ସନ କମିଶନ ମଧ୍ୟ ତା ଉପରେ ବର୍ତ୍ତମାନ ଗୋଟେ ବିତର୍କ ଆରମ୍ଭ କରିଛନ୍ତି ଯେ ଏକାଧିକ ସ୍ଥାନରେ ଲଢ଼ିଲେ ଅସୁବିଧା ହେଉଛି, କାହିଁକିନା ବାରମ୍ବାର ନିର୍ବାଚନ କରିବାକୁ ପଡ଼ୁଛି। ଏବଂ ଅଧିକାଂଶ ସମୟରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ଦୁଇଟି ଜାଗାରେ ଲଢ଼ିଥିଲେ 2014 ନିର୍ବାଚନରେ ଏବଂ ସେ ବାରାଣସୀକୁ ରଖିଥିଲେ ଏବଂ ତାଙ୍କର ଯେଉଁ ନିଜ ରାଜ୍ୟରେ ଯେଉଁ ଜାଗାରେ ଜିତିଥିଲେ ବରୋଦରାରେ, ସେଟାକୁ ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, କଂଗ୍ରେସର ପ୍ରେସିଡେଣ୍ଟ ଯିଏ ରାହୁଲ ଗାନ୍ଧୀ, ସେ ଦୁଇଟି ଜାଗାରୁ ଲଢ଼ିଥିଲେ, ଆମେଥି ଏବଂ ୱେନାଡ଼ରୁ ଲଢ଼ିଥିଲେ ଏବଂ ସେ ଆମେଥିରେ ହାରିଗଲେ ଏବଂ ଅନ୍ୟ ଜାଗାରେ ସେ ଜିତିଛନ୍ତି। ତ ଏଇ ଦୁଇଟା ସ୍ଥାନରୁ ଲଢ଼ିବାର ଗୋଟେ ବହୁତ ଦିନର ପରମ୍ପରା ରହିଛି ଏବଂ ମୁଖ୍ୟତଃ ପଲିଟିକାଲ ଲିଡର ମାନେ ବିଭିନ୍ନ କାରଣରୁ ଦୁଇଟି ଜାଗାରେ ଲଢ଼େ। ଗୋଟେ କାରଣ ହେଉଛି ଯେ କାଳେ ଗୋଟେ ଜାଗାରୁ ଆମେ ନିର୍ବାଚନ ହାରିଯିବୁ, ସେଥିପାଇଁ ଅନ୍ୟ ଜାଗାରେ ଲଢ଼ିବୁ, କିମ୍ବା ଏହା ବି କାରଣ ହେଇଥାଇପାରେ ଯେ ରିଜନକୁ ରିପ୍ରେଜେଣ୍ଟ କରିବା ପାଇଁ ସେଥିପାଇଁ ଅଲଗା ଜାଗା। ଯେଭଳି ଭାବରେ ଆମେ ଦେଖିଲୁ ଯେ 2019 ନିର୍ବାଚନରେ ନବୀନ ବାବୁ ଯେଉଁ ଲଢ଼ିଲେ ଯାଇକରି ବିଜେପୁରରେ, ତାର ମୁଖ୍ୟ କାରଣ ଥିଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଇନଫ୍ଲୁଏନ୍ସ କରିବା ପାଇଁ, ନିର୍ବାଚନରେ ୱେଷ୍ଟର୍ଣ୍ଣ ଓଡ଼ିଶା ଭୋଟର୍ସକୁ ଇନଫ୍ଲୁଏନ୍ସ କରିବା ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ପଶ୍ଚିମ ଓଡ଼ିଶା।
ସେ କେବେ ବି କେହି କଳ୍ପନା କରୁନଥିଲେ ଯେ ସେ ହିଞ୍ଜିଳି ହାରିଯିବେ, ତେଣୁକରି ବିଜେପୁରରେ ଲଢ଼ୁଛନ୍ତି। ସେ କଥା କେହି କେବେ ଆଶା କରୁନଥିଲେ। ଯଦି ହିଞ୍ଜିଳି ହାରିଯିବେ ବୋଲିକିରି ସେ ବିଜେପୁର ଯାଇଥିଲେ, ତାହେଲେ ସେଟା ସବୁଠାରୁ ତାଙ୍କର ବଡ଼ ଭୁଲ ହେଇଥାନ୍ତା, କାହିଁକିନା ବିଜେପୁରରେ ପଞ୍ଚାୟତ ଇଲେକ୍ସନରେ ପାଖାପାଖି 50,000 ଭୋଟରେ ସେମାନେ ପଛରେ ଥିଲେ। ତେଣୁକରି ବିଜେପୁର ଗୋଟେ ସେଫ୍ ସିଟ୍ ନୁହଁ ବିଜେଡ଼ି ପାଇଁ। କଂଗ୍ରେସ ପାଇଁ ଏକଦା ସେଫ୍ ସିଟ୍ ଥିଲା, କିନ୍ତୁ ବିଜେଡ଼ି ପାଇଁ ଏତେ ସେଫ୍ ସିଟ୍ ନୁହଁ। ତେଣୁକରି ସିଏ ଯିବାର ବିଜେପୁରର ମୁଖ୍ୟ କାରଣ ଥିଲା, ଯାହା ଆପଣ ଯଦି ଆନାଲିସିସ୍ କରିବେ ଜାଣିପାରିବେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ, କାହିଁକି ବିଜେପିର ସେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶ ଭଲ ପ୍ରଭାବ ରହିଥିଲା, ସୋ ତାକୁ ପ୍ରତିହତ କରିବା ପାଇଁ ସେ ସେଠୁ ଲଢ଼ିଥିଲେ।
ତେବେ ସରକାର ଲୋକାଭିମୁଖୀ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ଦେଉଛନ୍ତି, କୋଉଠି ନା କୋଉଠି ବାର୍ତ୍ତା ଦେବାକୁ ବୋଧହୁଏ ପ୍ରୟାସ କରାଯାଇଥିଲା। ଆମେ ଆଲୋଚନା ତ କରିବା ଶ୍ରୀଯୁକ୍ତ ବିଷୋୟୀ, କିନ୍ତୁ ଯୋଉ ପ୍ରଚାର କଥା ଆମେ କହୁଥିଲେ, ଆସନ୍ତୁ ଆମେ ଟିକେ ଗ୍ରାଉଣ୍ଡକୁ ଆମ ଦର୍ଶକଙ୍କୁ ନେଇଯିବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ନେଇଯାଉଛୁ ବିଜେପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ଶେଷ ଦିନ, କୌଣସି ଦଳ ଏଇ ସୁଯୋଗକୁ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି।
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ବିଜେପୁରରେ। ବିଜେପୁର ଆଜି ଦୁଲୁକୁଛି, ଯେହେତୁ ଆଜି ହେଉଛି ଶେଷ ଦିନ, ପ୍ରଚାରର ଶେଷ ଦିନ। ସବୁ ଦଳ ତରଫରୁ ତାଙ୍କର ପ୍ରଚାରକୁ ଆଜି ଶେଷ ପ୍ରଚାର ଯେହେତୁ ରହିଛି, ତେଣୁକରି ଜୋରଦାର କରିଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳ ତରଫରୁ ଆମେ ଯଦି କହିବା, ଗୋଟିଏ ବାଇକ୍ ର୍ୟାଲି, ବିରାଟ ବାଇକ୍ ର୍ୟାଲି କରାଯାଇଛି, ଯେଉଁଠି ମନ୍ତ୍ରୀ ଅରୁଣ ସାହୁ ଏବଂ ରୋହିତ ପୂଜାରୀ ନେତୃତ୍ୱ ନେଉଛନ୍ତି। ଏଠିକି ସୁଶାନ୍ତ ସିଂ ମନ୍ତ୍ରୀ ଯେ ଗୋଟେ ବିରାଟ ମହିଳା ସମାବେଶ କରିଛନ୍ତି, ମହିଳା ର୍ୟାଲି। ବର୍ତ୍ତମାନ ଏନ୍ଏସି ଅତିକ୍ରମ କରିକି ଆସି ପହଞ୍ଚୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମହିଳାମାନଙ୍କୁ, ତାଙ୍କ ନେତ୍ରୀ ଯେଉଁମାନେ ଅଛନ୍ତି ଏବଂ ସମସ୍ତଙ୍କର। ଆଜି ମ୍ୟାଡ଼ାମ୍ ଶେଷ ଦିନ ନିର୍ବାଚନ ପ୍ରଚାର, ହଁ, ପ୍ରଚାରରୁ ଆପଣ ତ ପୂର୍ବରୁ ବିଜେପିରେ ଥିଲେ, ଏବେ ବିଜେଡ଼ିରେ ଆସି ଜଏନ୍ କରିଛନ୍ତି, କିନ୍ତୁ ଦେଖାଯାଉଛି ବିରାଟ ମହିଳା ର୍ୟାଲି।
ଏଇଟା ମୋ ଇଏରେ ହେଇଛି ସବୁ।
ମୁଁ ଶକୁନ୍ତଳା ମହାପାତ୍ର। ଆଗରୁ 25 ବର୍ଷ ଧରିକିରି ଯେଉଁ ବିଜେପୁରରେ ବିଜେପିର ପ୍ରତିଷ୍ଠା ନଥିଲା, ତାହା ଜଣେ ମହିଳା ପୁରା କଠୋର ପରିଶ୍ରମ କରି ବିଜେପିକୁ ଯେନ୍ ଅଗ୍ରଗତି କାମରେ ଲଗେଇଥିଲା, ଆଜି ସେଇ ମହିଳାକୁ ନିର୍ଯାତନା ଦେଇକରି ବିଭିନ୍ନ ପ୍ରକାର ପୁରା ଅଣଦେଖା କରିକିରି ଆଜି ତାକୁ ଏପରି ତାକୁ ବିବଶ କରିଦେଲେ ଯେ ଆଜି ସେ ଦଳ ଛାଡ଼ିକରି, ଭାରତୀୟ ଜନତା ପାର୍ଟି ଦଳ ଛାଡ଼ିକରି ସେ ବିଜୁ ଜନତା ଦଳରେ ନବୀନ ବାବୁଙ୍କର ଉନ୍ନତିମୂଳକ କାମ ଦେଖିକି ସେଇଠି ସେ ଯୋଗ ଦେଇଛନ୍ତି।
ଆଜି ବିରାଟ ର୍ୟାଲି ଆପଣ କରିଛନ୍ତି?
ହଁ, ନିଶ୍ଚିତ ଭାବରେ। ସେ ଆଜି ଯେଉଁ ଗାଁର ଜମିଦାର ବୋଲିକିରି ଯେଉଁ ଗର୍ବ କରୁଛନ୍ତି, ଆଜି ଦେଖେଇଦେଲୁ ଯେ ଶକୁନ୍ତଳା ମାର ସେ ନାରୀ ଶକ୍ତି କେତେ ଅଛି, ଆଜି ଆମେ ଦେଖେଇଦେଲୁ। ଆଉ ଦେଖନ୍ତୁ, ସେ କହୁଛନ୍ତି ଯେ ମୁଁ ମୋର ଏରିଆ, ମୋତେ ଜଣେ କହିଲା ଯେ ଏଇଟା ତାଙ୍କ ଏରିଆ। ଆରେ, ତାଙ୍କର ଯଦି ଏରିଆ, ତାହେଲେ ଏ ଅଞ୍ଚଳର ସେ ଯଦି କହୁଛନ୍ତି ମୁଁ ଜମିଦାର, ତାହେଲେ ଏଇ ଅଞ୍ଚଳରେ ଆଜି ଯେତେବେଳେ ଜେନେରାଲ ଇଲେକ୍ସନ ହେଇଥିଲା, ଆପଣମାନଙ୍କ ଯାଇକରି ସେଇ ସନତ ବାବୁଙ୍କୁ ଥରେ ଏଇ ପ୍ରଶ୍ନ ପଚାରନ୍ତୁ ଯେ ସେଇ ଜାଗାରେ ସେ କେମିତି ତାଙ୍କ ବୁଥରେ ହାରିଥିଲେ ଆଉ ତାଙ୍କର ପଞ୍ଚାୟତରେ ପ୍ରବଳ ଭୋଟରେ ହାରିଥିଲେ। ଯଦି ଜନସାଧାରଣ ତାଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କ ବୁଥରେ, ତାଙ୍କର ପଞ୍ଚାୟତରେ କାହିଁକି ହାରିଲେ? ଆଉ ତାଙ୍କ ପଞ୍ଚାୟତର ତାଙ୍କର ଏନ୍ଏସିର ମହିଳାମାନେ ଆଜି କାହିଁକି ତାଙ୍କର ବିରୋଧରେ ଆଜି ବାହାରି କରି ରୀତା ସାହୁ ଜୟଗାନ କରୁଛନ୍ତି?
ରୀତା ସାହୁର ଜୟଗାନ କରିଛନ୍ତି। ଦେଖାଯାଉଛି ବିରାଟ ଶୋଭାଯାତ୍ରାରେ ଆପଣମାନେ ଆସିଲେ ଏବଂ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ଦେଖନ୍ତୁ, ମ୍ୟାଡ଼ାମ ତ ଯାହା କହିଲେ ବିଜେପିର ନିର୍ଯାତନା, ଆମର ବିଜେଡି କାହାକୁ କେବେ ନିର୍ଯାତନା କରେ ନାହିଁ, ସମସ୍ତଙ୍କୁ ପାଛୋଟି ଆଣେ। ସେଥିର ଫଳ ଆମର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ନେହର ଏଇଟା ଫଳ ଆଏ। ଆପଣ ଯେତିକି ଦେଖୁଛନ୍, ସବୁ ମା ଭଉଣୀମାନେ ଆମେ ଆଜି ଏକତ୍ରିତ ହେଇଛୁ ଆଉ ବିଜେଡିକୁ ବହୁତ ବହୁତ ସଂଖ୍ୟାରେ ଉପରକେ ନେଇଯିବୁ ବୋଲିକରି, ଜିତେଇ ଦେବୁ ବୋଲିକରି ଆମେ ଭାବିଛୁ।
ବିଜେଡି ଯେହେତୁ ମୁଖ୍ୟମନ୍ତ୍ରୀ ଆସି 2 ଦିନ ବି ପ୍ରଚାର କରି ଗଲେ, ତା ସୁଶାନ୍ତ ସିଂ ବି କହୁଥିଲେ ଯେ ଏବେ ଏକତରଫା ଆଗକୁ ଖାଲି ବିଜେଡି ପଟେ ହିଁ।
ବିକ୍ରମ ପ୍ରଧାନ ଆପଣମାନଙ୍କୁ ସିଧାସଳଖ ବିଜେପୁର ଚିତ୍ର ଦେଖାଉଥିଲେ। ପୁଣି ଆସନ୍ତୁ ଷ୍ଟୁଡିଓକୁ ଫେରି ଆସିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲୀପ ବିଶୋଇ। ଶ୍ରୀଯୁକ୍ତ ବିଶୋଇ, ପ୍ରସଙ୍ଗ କଥାରେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ରାସ୍ତାଘାଟ, ଡାକ୍ତର ଅଭାବ, ମୌଳିକ ସମସ୍ୟା, ନିଯୁକ୍ତି ଏସବୁ ତ ଅସୁବିଧା ରହିଛି, କିନ୍ତୁ ବୁଣାକାରଙ୍କୁ ନେଇକରି ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳେ ବିଶେଷ ଭାବରେ ବିଜେପୁରରେ, ବରଗଡ଼ରେ।
ନାଇଁ, ଦେଖନ୍ତୁ, ସେଠି ବୁଣାକାରମାନଙ୍କର ଯେଉଁ ଭୁଲିଆ ସମ୍ପ୍ରଦାୟ, ସେମାନଙ୍କର ବି ବହୁତ ବଡ଼ ଇନଫ୍ଲୁଏନ୍ସ ଅଛି ଏବଂ ତାଙ୍କ ଭୋଟ ବି ସେଠି ମ୍ୟାଟର କରେ। କିନ୍ତୁ ଏଇ ଯେଉଁ ନିର୍ବାଚନରେ ସେ ଭୋଟ କନସୋଲିଡେଟ୍ ହେବ କାହା ସପକ୍ଷରେ, ସେଟା କହିବା ଠିକ୍ ନୁହଁ। ଏବଂ ଦେଖନ୍ତୁ, ଏବେ ଚଷା ଭୋଟଟା ଯେଉଁଟା ମୁଁ କହୁଥିଲି, ସେ ଭୋଟଟାକୁ କନସୋଲିଡେଟ୍ କରିବା ପାଇଁ ଚାହୁଁଛି ବିଜେପି। କାରଣ ବିଜେପି ଦେଖୁଛି ଯେ କୌଣସି ନା କୌଣସି ଜାଗାରେ ଯଦି ଚଷା ଭୋଟ କନସୋଲିଡେଟ୍ ହୁଏ, ତାହେଲେ ହୁଏତ ସେମାନଙ୍କୁ କିଛି ଅଧିକ ଭୋଟ ମିଳିବ। ସେମାନେ ଯେତେ ଦୂର ସମ୍ଭବ ସେଇ ଦୃଷ୍ଟିରୁ ସେଇ ଭୋଟଟାକୁ କନସୋଲିଡେଟ୍, କାହିଁକିନା ଯେଉଁ ମୁଦ୍ଦାରେ ସେମାନେ ଓହ୍ଲେଇଥିଲେ ଯେ ନବୀନ ବାବୁ ଧୋକା ଦେଇଛନ୍ତି, ସେ ମୁଦ୍ଦା ସେଠି କାମ ଦେଉନାହିଁ। କାରଣ ସେଠି ସେମାନେ ଏଇ ଭିତରେ ରିଏଲାଇଜ୍ କଲେଣି ଯେ ସେ ମୁଦ୍ଦାକୁ ନେଇକି ଆଗକୁ ବଢ଼ି ହେବନି। ତେଣୁକରି ସେମାନେ ଗ୍ରାଉଣ୍ଡ ରିଆଲିଟି ଦେଖିକିରି ବର୍ତ୍ତମାନ ସେଠି ଗ୍ରାସ ରୁଟ୍ ଲେଭେଲରେ ଚଷା ସମ୍ପ୍ରଦାୟଙ୍କୁ କିଭଳି ଭାବରେ ଏକଜୁଟ କରିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଥିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ନିଜେ ବି ଜଣେ ଚଷା ସମ୍ପ୍ରଦାୟର ଲୋକ, ତ ସିଏ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଇ ଭୋଟଟାକୁ କନସୋଲିଡେଟ୍ କରିବ। ଏବଂ ଅନ୍ୟ ପକ୍ଷରେ ଯେହେତୁ ବିଜେଡ଼ିର ଆପଣ ଦେଖିବେ ଯେଉଁ ତାଙ୍କର ଯେଉଁ ଗୋଟେ ରଣନୀତି ଗତ କେତେ ବର୍ଷ ଧରିକି ଆପଣ ଦେଖିବେ, ସେମାନଙ୍କର ପାଖାପାଖି 5ଟା ଯେଉଁମାନେ ମୋତେ ପଚାରିଲେ ମୁଁ କହିବି ସେମାନେ ଇଲେକ୍ସନ ଜେନେରାଲ୍ସ ବୋଲିକି ମୁଁ ତାଙ୍କୁ କହେ। ଯେଭଳି ଭାବରେ ସୁଶାନ୍ତ ସିଂ କୁହନ୍ତୁ, ନିରଞ୍ଜନ ପୂଜାରୀ କୁହନ୍ତୁ, ଏଇମାନଙ୍କୁ ସଞ୍ଜୟ ଦାସ
ଆପଣ ରଣନୀତି ଉପରେ ଫୋକସ୍ କରୁଛନ୍ତି, ଠିକ ଅଛି। ଇଲେକ୍ସନ ମ୍ୟାନେଜମେଣ୍ଟରେ ମାନେ ମାହିର, ଏଇଟା କେତେ କାମ ଦିଏ?
ମୁଁ ସେ କଥା ମୁଁ କହୁଛି, ସେଟା ହିଁ ବହୁତ ବଡ଼ କାମ ଦିଏ। ଦେଖନ୍ତୁ, ସେଠି ସଞ୍ଜୟ ଦାସ ବର୍ମା ଏମାନେ ଅଛନ୍ତି ଅଫିସିଆଲି ଏବଂ କଲିକେଶ ସିଂଦେଓ ଅଛନ୍ତି ଅଫିସିଆଲି ସେଠି ଅଛି। ନନ୍ ଅଫିସିଆଲି ବି ବହୁତ ମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ପୂର୍ତ୍ତ ମନ୍ତ୍ରୀ ଅଛନ୍ତି ସେଠି, ମଲ୍ଲିକ ବାବୁ ସେ ଅଛନ୍ତି ସେଠି ଦାୟିତ୍ୱରେ, ସେଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ସେଠି ଅରୁଣ ସାହୁ ବି ମଝିରେ ମଝିରେ ଯାଉଛନ୍ତି, ଯେଉଁମାନଙ୍କୁ ସମସ୍ତେ ଜାଣିଛନ୍ତି ଯେ ସେମାନେ ଇଲେକ୍ସନ ମ୍ୟାନେଜ କରିବାରେ ଧୁରନ୍ଧର ଏବଂ ଅତୀତରେ ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ଼ ଅଛି, ସେ ଟ୍ରାକ୍ ରେକର୍ଡ଼ରେ ସେମାନେ
ଆଚ୍ଛା, ଭୋଟରଙ୍କୁ ପ୍ରଲୋଭିତ କରିବାର ଆଶଙ୍କା ବି ରହିଛି ତିନି ଦଳ ପକ୍ଷରୁ।
ଭୋଟରଙ୍କୁ ତ ପ୍ରଲୋଭିତ ହବ, ଏଇଟା ନିହାତି ସତ କଥା। ସବୁ ଦଳ ଚେଷ୍ଟା କରିବେ ପ୍ରଲୋଭିତ କରିବା ପାଇଁ ଏବଂ କାହାର ଯାହାର ଯେତିକି ସମର୍ଥ ସେମାନେ ସେଇଥିରେ ଚେଷ୍ଟା କରିବେ। କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିବେ ଯେ ଭୋଟରଙ୍କୁ ପ୍ରଲୋଭିତ କରିକିରି ଭୋଟ ବଦଳାଇବା ବହୁତ କଷ୍ଟ। କାହିଁକି ନା ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ଗୁଡ଼ିକରେ ଅଧିକାଂଶ ଭୋଟର ସେମାନେ ମାଇଣ୍ଡ ସେଟ୍ କରିଛନ୍ତି, କାହାକୁ ଭୋଟ ଦେବେ, କାହା ବିରୁଦ୍ଧରେ ଭୋଟ ଦେବେ, କାହା ସପକ୍ଷରେ ଭୋଟ ଦେବେ, ଏସବୁ ଗୁଡ଼ାକ ମାଇଣ୍ଡ ସେଟ୍ ହେଇକି ଥାଏ।
ଶିକ୍ଷିତ ଅଛନ୍ତି, ହାତ ପାହାନ୍ତାରେ ତଥ୍ୟ ବି ରହୁଛି। ୟା ଭିତରେ ଜାଣିବା ପାଇଁ ଚାହିଁବି, ନିର୍ବାଚନ ଫଳାଫଳ ତିନି ଦଳଙ୍କ ଉପରେ କଣ ପ୍ରଭାବ ପକେଇବ, ଆପଣଙ୍କ ଆନାଲିସିସ୍ କଣ କହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ନିର୍ବାଚନରେ ଯଦି ବିଜେଡି ଜିତିବ, ତାହେଲେ ବିଜେଡ଼ିର ତାର ଯେଉଁ ପତିଆରା ଅଛି ସେ ଅକ୍ଷୁଣ୍ଣ ରହିବ ଏବଂ ଯଦି ବିଜେପି ଜିତିବ, ତାହେଲେ କେଉଁଠି ନା କେଉଁଠି ଗୋଟେ ମେସେଜ ଯିବ ଯେ ବିଜେଡ଼ିର ପତିଆରା କ୍ଷୁଣ୍ଣ ହେଉଛି ଏବଂ ବିଜେପିର ପତିଆରା ବୃଦ୍ଧି ପାଉଛି।
ବଢୁଛି।
ଏବଂ ବିଶେଷ କରି ସେଇ ବିଜେପୁର ନିର୍ବାଚନ କଥା କାହିଁ କହୁଛି, ସେଠି ତାଙ୍କର ଏମ୍ପି ଅଛନ୍ତି ଇଏର ଏବଂ ସେଇଥିରେ ତାଙ୍କ ଏମ୍ପିଙ୍କର ପତିଆରା ବୃଦ୍ଧି ପାଇବ ସେଠି।
ସୁରେଶ ପୂଜାରୀ, ଆଜ୍ଞା।
ହଁ, ନିଶ୍ଚିତ ଭାବରେ।
କଂଗ୍ରେସକୁ ନେଇକି ବି ଜାଣିବା ପାଇଁ ଚାହିଁବି।
ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସେଠି ପ୍ରଚାରର ମଙ୍ଗ ଧରିଛନ୍ତି, ମୁଖ୍ୟ ପ୍ରଚାରକ ଭାବରେ ଓହ୍ଲେଇଛନ୍ତି, ସୋ ତାଙ୍କର ବି ପତିଆରା ବୃଦ୍ଧି ପାଇବ ସେଇ କ୍ଷେତ୍ରରେ। ଅନ୍ୟ ପକ୍ଷରେ ଦେଖନ୍ତୁ, କଂଗ୍ରେସର ଭୋଟ ଯେଉଁ ପରସେଣ୍ଟେଜ, ଭୋଟ ଯେଉଁ ସଂଖ୍ୟା ସେ ବୃଦ୍ଧି ପାଇଛି। 2018ରେ ସେମାନେ 10,000 ପାଇଥିଲେ, 2019ରେ ପାଖାପାଖି 14-15 ହଜାର ପାଇଛନ୍ତି। ସେଇ ଭୋଟ ଯଦି ଆଉ ଅଧିକ ବଢ଼ିବ, ତ କେଉଁଠି ନା କେଉଁଠି ଗୋଟେ ମେସେଜ ଯିବ ଯେ କଂଗ୍ରେସ ବି ରିଭାଇଭ୍ କରୁଛି। କିନ୍ତୁ ଯଦି ସେଇ ଭୋଟ ତାଙ୍କର କମିବ, ସେଠୁ ଜଣାପଡ଼ିବ ଯେ କଂଗ୍ରେସର ଫ୍ୟୁଚର ବହୁତ ଖରାପ ଆଡ଼କୁ ଗତି କରୁଛି।
ଦର୍ଶକ ବନ୍ଧୁ, ଯୋଉ କଥା ଆମେ ଆପଣଙ୍କୁ କହୁଥିଲୁ ଯେ ଫୋକସରେ ବର୍ତ୍ତମାନ ବିଜେପୁର ରହିଛି ଏବଂ ଡେରା ପକେଇଛନ୍ତି ସବୁ ଦଳର ବରିଷ୍ଠ ନେତା କୁହାଯାଉ, ହେଭି ୱେଟ୍ କୁହାଯାଉ, କର୍ମୀ ଅଛନ୍ତି ଏବଂ ସାଧାରଣ ଲୋକଙ୍କୁ ସେମାନେ କିଭଳି ଭାବରେ ନିକଟତର କରିପାରିବେ ସେ ନେଇ ପ୍ରୟାସ ଚାଲିଛି। ଭୋଟରେ କିଭଳି କନଭର୍ଟ କରାଯିବ ତାଙ୍କର ବିଶ୍ୱାସଟାକୁ ସେ ନେଇ ଚେଷ୍ଟା ଚାଲିଛି, କାରଣ ହାତରେ କେଇ ଘଣ୍ଟା ବାକି ଅଛି। ଆଜି ପ୍ରଚାର ଶେଷ ଦିନ, ଆଜି ସରୁଛି ପ୍ରଚାର, ପହରଦିନ ଅଛି ଭୋଟ ଏବଂ ସେଇଥିପାଇଁ ସବୁ ଦଳ ବର୍ତ୍ତମାନ ଚେଷ୍ଟାରେ ଲାଗି ପଡ଼ିଛନ୍ତି ଏବଂ 24 ତାରିଖ ଦିନ ଫଳାଫଳ ଆସିବ। ତେବେ ବିଜେପୁର ବାଟିଲକୁ ନେଇ ଆପଣ ଆମର କାର୍ଯ୍ୟକ୍ରମ ମାଧ୍ୟମରେ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଲଗାତାର ଅପଡେଟ୍ ଦେଖିପାରିବେ ଏବଂ ଆମେ ବି ଆପଣଙ୍କୁ ସକାଳୁ ଖବର ଦେଇ ଆସୁଛୁ, ଆଗକୁ ମଧ୍ୟ ଖବର ଧାରା ଜାରି ରହିବ। କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋଇ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋଇ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।